ଏଟିଏମ୍ ଲୁଟେରା ସମ୍ଭବ ଆଚାର୍ଯ୍ୟ ଏଟିଏମ୍ରୁ ଟଙ୍କା ଲୁଟ୍ କରିବାରେ ବେଶ୍ ପାରଙ୍ଗମ। ଏଟିଏମ୍ ଭିତରେ ଆପଣଙ୍କ ଏଟିଏମ୍ କାର୍ଡରୁ ଟଙ୍କା ଗାୟବ କରିବାରେ ମାଷ୍ଟର ଥିଲା ସମ୍ଭବ। କମିଶନରେଟ୍ ପୋଲିସ ପାଇଁ ଥିଲା ମୋଷ୍ଟ ୱାଣ୍ଟେଡ୍। ଏବେ ସୁଦ୍ଧା 40ରୁ ଅଧିକ ଏଟିଏମ୍ ଠକେଇ ମାମଲାରେ ଏହାର ଲିଙ୍କ ପଦାକୁ ଆସିଛି। କେବଳ ଓଡ଼ିଶା ନୁହେଁ, ପୁନେରେ ମଧ୍ୟ ସମ୍ଭବ ନାଁରେ ରହିଛି ପାଞ୍ଚ ମାମଲା। ପୂର୍ବରୁ ମୁମ୍ବାଇ ପୋଲିସ ଦ୍ୱାରା ଗିରଫ ହୋଇଥିଲା। ଏବେ ତା ପାଖରୁ ଛଅଟି ଏଟିଏମ୍ ଓ 42,000 ଟଙ୍କା ଜବତ ହୋଇଛି।
ସମ୍ଭବ ଆଚାର୍ଯ୍ୟ ବୋଲି ଜଣେ ଅଛନ୍ତି, ଯିଏ ଆଗରୁ ପାଖାପାଖି 30ଟା କେସ୍ରେ ସେ ଆଗରୁ ଗିରଫ ହେଇକି ଫରୱାର୍ଡ ହେଇଥିଲେ। ସିଏ ପୁଣି ତା ଜେଲରୁ ବାହାରିଲା ପରେ ଏଭଳିଆ କ୍ରାଇମ୍ କରୁଛନ୍ତି। ସେ ଓଡ଼ିଶା ଏବଂ ଓଡ଼ିଶା ବାହାରେ ମଧ୍ୟ କରୁଛନ୍ତି। ନିକଟରେ ବମ୍ବେରେ ମଧ୍ୟ ସେ ଗିରଫ ହୋଇଥିଲେ, ସେ ଧରା ପଡ଼ିଛନ୍ତି। ସେ ଆମ ଭୁବନେଶ୍ୱରରେ ଆଠଟା କେସ୍ରେ ୱାଣ୍ଟେଡ୍ ଅଛନ୍ତି। ତା ବ୍ୟତୀତ ସେ ଇଣ୍ଟରୋଗେସନ୍ ସମୟରେ ପାଖାପାଖି ପାଞ୍ଚଟା କେସ୍ ପୁନେର ସିଏ କନଫେସ୍ କରିଛନ୍ତି। ଆମେ ପୁନେ ପୁଲିସକୁ ମଧ୍ୟ ଜଣାଇବୁ। ତା ବ୍ୟତୀତ ଦରକାର ପଡ଼ିଲେ ତାଙ୍କୁ ଆମେ ରିମାଣ୍ଡରେ ଆଣିକି ଅଧିକ ଇଣ୍ଟରୋଗେସନ୍ ମଧ୍ୟ କରିବୁ।
ସମ୍ଭବର ଅପରେସନ ଷ୍ଟାଇଲ ଥିଲା ଭିନ୍ନ। ଦୁଇଟି କାଉଣ୍ଟର ଥିବା ଏଟିଏମ୍କୁ ସେ ଟାର୍ଗେଟ କରୁଥିଲା। ଗୋଟିଏ ଏଟିଏମ୍କୁ ଅଚଳ କରି ବାହାରେ ବୁଲାବୁଲି କରୁଥାଏ। ଯଦି କେହି ମହିଳା କିମ୍ବା ବୟସ୍କ ବ୍ୟକ୍ତି ଏଟିଏମ୍କୁ ଟଙ୍କା ଉଠାଇବାକୁ ଯାଆନ୍ତି, ତାଙ୍କ ପଛେ ପଛେ ସମ୍ଭବ ଏଟିଏମ୍ ଭିତରକୁ ଯାଉଥିଲା। ଟଙ୍କା ଉଠାଉଥିବା ଗ୍ରାହକ ପଛରେ ଛିଡ଼ା ହୋଇ ଏଟିଏମ୍ ପିନ୍କୁ ଚୋରି କରୁଥିଲା। ପରେ ସାହାଯ୍ୟ କରିବା ଆଶାରେ ଗ୍ରାହକଙ୍କୁ କଳାକନା ବୁଲାଉଥିଲା। ଗତ ମେ ମାସରେ ଜଣେ ଯୁବତୀଙ୍କୁ ଏଭଳି ଠକିଥିଲା ସମ୍ଭବ।
ମୁଁ ଯେତେବେଳେ ଏଟିଏମ୍କୁ ଆସିଲି, ସେ ଅଲରେଡ଼ି ୟା ଭିତରେ ପ୍ରେଜେଣ୍ଟ ଥିଲେ। ମୁଁ ଆସିଲା ବେଳୁ ସେ ମୋତେ କହିଲେ କି ଏଟିଏମ୍ଟା କାମ କରୁନି। ମୁଁ ଇଗ୍ନୋର ମାରିଦେଲି, କାହିଁକି ଯେହେତୁ ଏଇଟା ମୋର ରେଗୁଲାର ଏଟିଏମ୍, ମୋ ଘରଟା ସାମ୍ନାରେ, ତ ମୁଁ ଜାଣିଛି କ'ଣ କାମ କରୁଛି, କ'ଣ ନ କରୁଛି। ତ ମୁଁ ଆସିଲି, ମୁଁ ମୋର କାର୍ଡ଼ ପୁରେଇଲି, ମୁଁ ମୋର କ୍ୟାସ୍ ୱିଡ୍ର କଲି ଆଣ୍ଡ ସେ ଦୁଇଟା ଯାକ ଇଏରେ ଛେଡ଼ଖାନି କରିଦେଇଥିଲେ ଅଲରେଡ଼ି ଦୁଇଟା ଯାକ ଇଏରେ। ତ ମୁଁ ଯେତେବେଳେ କାର୍ଡ଼ ପୁରେଇଲି, ମୋର କାର୍ଡ଼ଟା ଅଲରେଡ଼ି କ୍ଲୋନ୍ ହେଇଗଲା। ସେଥିରେ ଯେଉଁ ଚିପ୍ଟା ଥାଏ, ସେ ମେ ବି କେମିତି ଗୋଟେ କ୍ଲୋନ୍ ହେଇଗଲା। ମୁଁ ଜଷ୍ଟ ବାହାରକୁ ବାହାରିଛି, ମୋତେ ମେସେଜ୍ ଆସିଲା କି 30,000 deducted from your account.
ଯେଉଁମାନେ ଏଟିଏମ୍ ଆସୁଛନ୍ତି, ସେମାନେ ଆଟଲିଷ୍ଟ ଏଟିଏମ୍ ଭିତରେ ଗ୍ୟାଦରିଂ ନ କରି କୌଣସି ଲୋକ ଅଛନ୍ତି ସେଫ୍ ସାଇଡ଼୍ରେ ତାଙ୍କର ଯେତେବେଳେ ଏଟିଏମ୍ରେ ଆମର କାର୍ଡ଼ ଭର୍ତ୍ତି କରୁଛନ୍ତି, ସେତେବେଳେ ସେଥିରେ ଟୁ ଡିଜିଟ୍ ଗୋଟେ ନମ୍ବର ମାଗୁଛି ଚେକ୍ କରିବା ପାଇଁ, ଆପଣଙ୍କ କିବୋର୍ଡ଼ କିଛି ହ୍ୟାକ୍ ହେଇନି ତ ଦେଖିବା ପାଇଁ। ସେଗୁଡ଼ା ଯଦି ଦେଖିବେ, ତାହେଲେ କୌଣସି ଚୋରିର ପ୍ରଶ୍ନ ଉଠୁନି। ଏବେ ସବସେ ବଡ଼ ଇମ୍ପୋର୍ଟାଣ୍ଟ ଅଛି, ଆମେ ଏଟିଏମ୍ରେ ପଇସା ଉଠି ପାରିବନି କେତେବେଳେ ନା ଆମେ ଓଟିପି ସିଷ୍ଟମ୍ କରିଦେଇଛୁ। ଯଦି ଆପଣ ଏଟିଏମ୍ରେ 10,000 ଟଙ୍କା ଅଧିକ ଉଠାଉଛନ୍ତି ବି, ସାଙ୍ଗେ ସାଙ୍ଗେ ମୋବାଇଲକି ଓଟିପି ଯିବ। ମୋବାଇଲ ଓଟିପି ନମ୍ବର ଦେଲେ ହିଁ ସେ ପଇସା ଡିସବର୍ସ କରିବ, ତାହେଲେ ନହେଲେ କରିବ ନାହିଁ।
2017ରେ ସମ୍ଭବକୁ ପୋଲିସ ଗିରଫ କରିବା ପରେ ଜେଲକୁ ପଠାଇଥିଲା। ଜାମିନରେ ଆସିବା ପରେ ପୁଣି ଲାଗି ପଡ଼ିଥିଲା ଲୁଟ୍ ବ୍ୟବସାୟରେ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ବିଘ୍ନେଶ୍ୱରଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।